ତ ଆମକୁ ଗତ 15/8/23 ରାତି ପ୍ରାୟ 8ଟା ସମୟରେ ଆମକୁ ଖବର ମିଳିଲା ଯେ ଖଣ୍ଡଗିରି ବାରି ବସ୍ତିରେ ଜଣେ ବୃଦ୍ଧାଙ୍କୁ ମର୍ଡର କରାହେଇଛି ବୋଲି। ତ ଆମର ଭରତପୁର ଥାନା ଆଇଆଇସି ଏବଂ ଅନ୍ୟ ଷ୍ଟାଫ୍ ମାନେ ଇମିଡିଏଟଲି ସେ ସ୍ପଟକୁ ପ୍ରସିଡ୍ କରିଥିଲେ ଏବଂ ପ୍ରସିଡ୍ କରିବା ପରେ ଦେଖିଥିଲେ ଯେ ସେଠି ଜଣେ ବୃଦ୍ଧାଙ୍କୁ ମର୍ଡର ହୋଇଛି ଏବଂ ଇମିଡିଏଟଲି ସେ ସ୍ପଟକୁ ଗାର୍ଡ କରି ଆମେ ସାଇଣ୍ଟିଫିକ ଟିମ୍କୁ ଖବର ଦେଇଥିଲୁ। ତାଙ୍କୁ ଅପେକ୍ଷା କରିଥିଲୁ, ସେମାନେ ଆସିଲେ ଆମେ ଭିତରେ ତନ୍ନ ତନ୍ନ କରିକି ସ୍ପଟ ଭିଜିଟ୍ କରିବୁ। ଏବଂ ତାପରେ ସେଇ ମୁହୂର୍ତ୍ତରେ ଆମେ ପଚରାପଚରି କରିକି ଆମେ ଜାଣିବାକୁ ପାଇଥିଲୁ ଯେ ବୃଦ୍ଧା ଜଣକ, ତାଙ୍କର ନାଁ ଥିଲା ମାଦା ପଲେଇ। ସେ ତାଙ୍କର ନିଜ ଘରଟା ଆମର ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଥାନା ଅନ୍ତର୍ଗତ ଇନ୍ଦ୍ରପଲ୍ଲୀ ଗାଁରେ। ସେ ପ୍ରାୟତଃ ସେଠି ରୁହନ୍ତି ଏବଂ ତାଙ୍କର ଦୁଇ ପୁଅ ଥିଲେ। ତାଙ୍କର ହଜବାଣ୍ଡ ଏକ୍ସପାୟାର୍ଡ କରିଯାଇଥିଲେ। ତାଙ୍କର ଦୁଇ ପୁଅ, ଜଣଙ୍କ ନାଁ ରବି ବଡ଼ ଆଉ ସାନ ଜଣଙ୍କ ନାଁ ମଣ୍ଟୁ। ଏବଂ ତାଙ୍କର ବଡ଼ ପୁଅ ବାହା ହେଇଥିଲେ, ଯିଏକି ତାଙ୍କର ସ୍ତ୍ରୀଙ୍କର ନାଁ ଥିଲା ବୈଶାଖୀ। ସେଇ ଇନ୍ଦ୍ରପଲ୍ଲୀ ଗାଁରେ ହିଁ ବୈଶାଖୀଙ୍କର ଘର ଥିଲା, ନିଜ ଶାଶୁଘର ବାପଘର। ତ ସାଇଣ୍ଟିଫିକ ଟିମ୍ ଆସିବା ପରେ ଆମେ ସ୍ପଟକୁ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ବୃଦ୍ଧା ଜଣକ ଖଟରେ ଶୋଇଛନ୍ତି ଏବଂ ତାଙ୍କର ବେକ କଟା ହୋଇଛି, ଗୋଟେ ସାର୍ପ କଟିଂ ୱିପନରେ କଟା ହେଲା ଭଳି ଜଣାପଡୁଥିଲା। ଏବଂ ସେ ଯୋଉ ରୁମରେ ଥିଲେ, ସେ ରୁମରେ କିଛି କିଛି ବ୍ଲଡ ଛିଟା ପଡ଼ିଥିଲେ, କାନ୍ଥରେ ଲାଗିଥିଲା, କିନ୍ତୁ ତଳ ଗୁଡାକ ପୋଛି ହେଇଗଲା ଭଳିଆ ଜଣାପଡ଼ିଲା। ଏବଂ ସାଇଣ୍ଟିଫିକ ଅଫିସର ନିଜେ ଆସିଥିଲେ, ସିଏ ବି ତାଙ୍କର ଟେଷ୍ଟ କରିକି ଦେଖିଲେ ଯେ ଏଟା ପୋଛା ଯାଇଛି ବୋଲି। ତେଣୁ ଆମକୁ ସନ୍ଦେହ ହେଲା ଏବଂ ଆହୁରି ପଚରା ପଚରା କରି ଜଣାପଡ଼ିଥିଲା ଯେ ସେଇଦିନ ସନ୍ଧ୍ୟା 6ଟା ବେଳେ ଏଇ ଯେ ଆଜି ଯେ ଆମେ ଗିରଫ କରିଛୁ ତାଙ୍କର ବୋହୂ ବୈଶାଖୀ ପଲେଇ, ସେ 5:30 ସମୟରେ ତାଙ୍କର ଛୋଟ ଝିଅ 5.5 ବର୍ଷ 6 ବର୍ଷ ଝିଅକୁ ଟ୍ୟୁସନକୁ ଛାଡ଼ିବା ପାଇଁ ଯାଇଥିଲେ। ଟ୍ୟୁସନ ମାଷ୍ଟର ମନା କରିବା ସତ୍ତ୍ୱେ ସେ ଜବରଦସ୍ତି 5-6 ଦିନ ପରେ ନେଇକି ତାକୁ ଜବରଦସ୍ତି ଛାଡ଼ି ଦେଇକି ଆସିଥିଲେ। ଏବଂ ଆସିଲା ପରେ ସେ ପଡ଼ୋଶୀମାନଙ୍କ ସାଙ୍ଗରେ କେବେ ବି କେବେ ବସନ୍ତି ନାହିଁ। ସେଦିନ ଆଜି ସେଠୁ ଆସି ତାଙ୍କ ପାଖରେ ବସିଥିଲେ ଏବଂ ତାଙ୍କୁ କହିଥିଲେ ଯେ ମୁଁ ଝିଅକୁ ଛାଡ଼ିଲା ବେଳେ ମୋତେ ଦୁଇ ଜଣ ମୋତେ ଅନଉଥିଲେ। ତାପରେ 7ଟା, ସେଇ ସମୟରେ 7ଟା ସମୟରେ ତାଙ୍କର ଦିଅର ଯିଏ ମଣ୍ଟୁ ଘରେ ଥିଲେ, ସିଏ 7ଟା ବେଳେ ମୋଟରସାଇକେଲ ନେଇକି ବାହାରକୁ ପଳେଇଗଲେ ଏବଂ ସଙ୍ଗେ ସଙ୍ଗେ ଏଇ ବୈଶାଖୀ ଯିଏ ଆଜି ଗିରଫ ହେଇଛନ୍ତି, ବୈଶାଖୀ ସେ ଘର ଭିତରକୁ ପଶି ଯାଇଥିଲେ ଏବଂ ପଶି କବାଟ ଦେଇଯାଇଥିଲେ। ଯେତେବେଳେ ମଣ୍ଟୁ ତାଙ୍କର ଦିଅର ଆଉ ଦୀପକ ବୋଲିକି ତାଙ୍କର ପୁତୁରା ହେବ, ସେ ଯେତେବେଳେ ମୋଟରସାଇକେଲ ଫେରିଥିଲେ ପ୍ରାୟ 8ଟା ସମୟ, ରାତି 8ଟା ସମୟ ହେବ, ଏବଂ ସେମାନେ ପଶିଗଲା ପରେ ଦେଖିଲେ ଯେ ତାଙ୍କର ମାଙ୍କୁ ମର୍ଡର ହୋଇଛି ଏବଂ ସେ ଇମିଡିଏଟଲି ପଦାକୁ ଆସିକି ମୋ ମାକୁ କିଏ ମର୍ଡର କରିଦେଇଛି ଯେତେବେଳେ ପାଟି କଲେ, ସେତେବେଳେ ସେଇ ପାଖରେ ଯୋଉମାନେ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହାରେ ସେଇଠି ତାଙ୍କର ଘରର ସାମ୍ନା, ଜଷ୍ଟ ସାମ୍ନାରେ 5 ଫୁଟ 6 ଫୁଟ ଦୂରତାରେ ବସିଛନ୍ତି, ସେମାନେ ଘର ଭିତରକୁ ପଶିଗଲେ, ଦେଖିଲେ ଏ ବୈଶାଖୀ ତଳେ ପଡ଼ିଛନ୍ତି କିନ୍ତୁ ଆଖି ମିଟି ମିଟି କରୁଛନ୍ତି। ତ ଯାହା ହଉ ସେ କହିଲା ମତେ ବୈଶାଖୀ ସେଇ ସମୟରେ କିଛି କହୁନଥିଲେ, ତାଙ୍କୁ ବୈଶାଖୀ ସେମାନେ ଅଟୋ ଡାକିକି ମେଡିକାଲ ପଠେଇ ଦେଇଥିଲେ ଏବଂ ମେଡିକାଲରେ ସେ ଆଡମିସନ ହେଇଯାଇଥିଲେ ଯାଇକି ଏମ୍ସ ହସ୍ପିଟାଲରେ ଭୁବନେଶ୍ୱରରେ। ତ ଆମେ ଯେତେବେଳେ ସ୍ପଟ ଭିଜିଟ୍ କଲୁ ସାଇଣ୍ଟିଫିକ ଟିମ୍ଙ୍କ ସହିତ ଏବଂ ସାକ୍ଷୀ ଯୋଉ ଆଗରେ ବସିଥିଲେ ଯେତେ ସେଇ ପଡ଼ୋଶୀ ସାକ୍ଷୀମାନଙ୍କୁ ପଚାରିଲୁ, ଆମର ସ୍ପଟ ଭିଜିଟ୍ ରିପୋର୍ଟ ଆଉ ଯାହା ଜବତ କରାହେଇଥିଲା ମ୍ୟାଟେରିଆଲ ଏଭିଡେନ୍ସ ଇତ୍ୟାଦି ଜବତ ହେଲା। ସାକ୍ଷୀମାନଙ୍କୁ ଆମେ ପଚାରି ଏଇଟା ଜାଣି ଆମକୁ ସନ୍ଦେହ ଆସିଯାଇଥିଲା ଯେ ଏ ଘର ଭିତରକୁ କେହି ବାହାର ଲୋକ ପଶି ନଥିଲେ କିମ୍ବା ବାହାରି ନଥିଲେ। ତ ଆମର ସନ୍ଦେହଟା ଅତି ଘନୀଭୂତ ହେଇଥିଲା।
ସେଇ ଘରର ଇନମେଟ୍ ମାନଙ୍କ ଉପରେ। ତ ଯେହେତୁ ଆମେ କନଫର୍ମ ନଥିଲୁ, ଆମେ ଆହୁରି ଏଭିଡେନ୍ସ ପାଇଁ ଆମେ ତଦନ୍ତ ଚଳାଇ ରଖିଥିଲୁ। ସେପଟରେ ଏମ୍ସରେ ଡକ୍ଟରଙ୍କୁ ଏମ୍ସରେ ଯାଇ ସେ ବୈଶାଖୀକୁ ପଚାରିବାରୁ ବୈଶାଖୀ ଗୋଟେ ନାଟକ ଉପରେ ରୂପାୟନ କରିଥିଲେ, କହିଥିଲେ ଆମକୁ ଯେ ମୁଁ ଘରେ ଥିଲାବେଳେ ଦୁଇ ଜଣ ଲୋକ ମାସ୍କ ପିନ୍ଧି ପଶି ଆସିଲେ ଏବଂ ମୋତେ ହଠାତ୍ ମୋ ଜଣେ ମୋ ମୁହଁକୁ ଚାପି ଧରିଲା, ଆଉ ଜଣେ ଗୋଟେ ଚୁନିରେ ମୋ ବେକକୁ ଚିପି ଦେଲା। ତାପରେ ମୁଁ କିଛି ଜାଣିନାହିଁ, ମୁଁ ହସ୍ପିଟାଲରେ ମୁଁ କେବଳ ଆସି ଥିବାର ଜାଣିଲି। କିନ୍ତୁ ଏଇଠି କ'ଣ ହେଇଛି ନା, ତାଙ୍କର ଦିଅରକୁ ପଚାରିଲା ବେଳକୁ ଦିଅର କହୁଥିଲେ, ମୁଁ ଯେତେବେଳେ ବାହାରେ ଥିଲି ପ୍ରାୟ 7:20-25 ସମୟରେ ମୋ ଭାଉଜଙ୍କର ଗୋଟେ ମିସ୍ କଲ୍ ଆସିଥିଲା। ତ ଆମର ଆହୁରି ସନ୍ଦେହଟା ଅନୁଭୂତ ହେଲା। ଭାଉଜ କହୁଛନ୍ତି ମୁଁ କିଛି ଜାଣିବା ପୂର୍ବରୁ ମୋତେ ସେମାନେ କାବୁ କରିଦେଇଥିଲେ ଏବଂ ମୁଁ ହସ୍ପିଟାଲରେ ଯାଇ ଜାଣିଲି। ତେଣୁ ଭାଉଜଙ୍କର ମିସ୍ଡ କଲ୍ କରିବାର ସୁଯୋଗ ହିଁ ନଥିଲା। ତେଣୁ ଆହୁରି ଆମର ସନ୍ଦେହଟା ଘନୀଭୂତ ହେଇଥିଲା। ତ ଆମେ ଏଇ ତଦନ୍ତ ପରିପ୍ରେକ୍ଷୀରେ ସେ ଏମ୍ସର ଡାକ୍ତରଙ୍କୁ ବି ପଚାରିଲୁ ଯେ ବୈଶାଖୀଙ୍କର ବେକରେ କିଛି ଦାଗ କିମ୍ବା କୌଣସି ଷ୍ଟ୍ରଗଲ ଅଫ ଭାୟୋଲେନ୍ସ କିଛି ଅଛି କି ନାହିଁ। ତ ଡାକ୍ତର ଆମକୁ ସିଧାସଳଖ ମନା କରିଦେଇଥିଲେ କିଛି ବି ନାହିଁ, ତାର ବେହୋସର ବି କୌଣସି ସିମ୍ପଟମ ନଥିଲା। ତେଣୁ ଆମେ ଏଥିରୁ ଜାଣିଲୁ ଯେ ସେ ବେହୋସ ବି ହେଇ ନଥିଲେ। ତ ଏଇପଟରେ ସାକ୍ଷୀମାନେ ଯୋଉମାନେ କହୁଛନ୍ତି ସେମାନେ ବି ପୁରା କ୍ଲିୟରଲି କହୁଛନ୍ତି ଯେ କେବେ ବି ସେ ଆମ ପାଖରେ ବସେନି। ସେଦିନ ସେ ଗୋଟେ ପ୍ଲଟ୍ କରି ସୁଚିନ୍ତିତ ଚିନ୍ତା କରି ଏସବୁ କଥା ଆସିକି ଆମକୁ କହିଲା ଯେ ମତେ କିଏ ଫଲୋ କରୁଥିଲେ ଏବଂ ଆମେ ଏଇଠି ଅଛୁ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ, କୌଣସି ଲୋକ ତାଙ୍କ ଘର ଭିତରକୁ ଯାଇନାହିଁ, ବାହାର ଲୋକ କିମ୍ବା ଆସିନାହିଁ। ତେଣୁ ଏସବୁ କଥାକୁ ନେଇ ଆମେ ତଦନ୍ତ ଜାରି ରଖିଥିଲୁ। ଆମେ ତାଙ୍କର ପୂର୍ବ ଇତିହାସକୁ ମଧ୍ୟ ତଦନ୍ତ ନେଇଥିଲୁ ଯେ ଗତ ଜୁଲାଇ ମାସ 1 ତାରିଖରେ ଯେତେବେଳେ ସେ ତାଙ୍କ ନିଜ ଘରେ ଥିଲେ, ଏ ବୃଦ୍ଧା ତା ଶାଶୁ ବୋହୂ ନିଜ ଘରେ ଥିଲେ ଏବଂ ତାଙ୍କର ବଡ଼ ପୁଅ ଭୁବନେଶ୍ୱର ଥିଲେ, ସାନ ପୁଅ ବାଙ୍ଗାଲୋର ଯାଇଥିଲେ। 1 ତାରିଖ ରାତିରେ ଏଇ ବୈଶାଖୀ ମ୍ୟାଡାମ ଗୋଟେ ରିପୋର୍ଟ କରିଥିଲେ ଯେ କିଏ ଗୋଟେ ଚୋର ତାଙ୍କ ଘରକୁ ଚୋରି କରି ଆସିକି ଏଇ ବୃଦ୍ଧାଙ୍କୁ ସେଠି ଆଟାକ୍ କରିଛି ଆଉ ଆଟାକ୍ କରି ପଳେଇଛି ଏବଂ ସେ ସେଇ ହିସାବରେ ସେଠିକା ବେଲଗୁଣ୍ଠ ଥାନାରେ ମଧ୍ୟ ରିପୋର୍ଟ କରିଥିଲେ। ତାପରେ ସେ ସମୟରେ ମଧ୍ୟ ବୈଶାଖୀ ଏବଂ ତାର ଶାଶୁ କେବଳ ସେହି ସମୟରେ ଘରେ ଥିଲେ। ଗତ 13/8ରେ ମଧ୍ୟ ଯେତେବେଳେ ହସ୍ପିଟାଲରୁ ଟ୍ରିଟମେଣ୍ଟ ସେଇ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ ସେ ପର୍ଯ୍ୟନ୍ତ ସେ ତାଙ୍କର ବୃଦ୍ଧା କହିପାରୁନଥିଲେ କିଛି। ତ 13/8ରେ ବୃଦ୍ଧା କହିବାକୁ ଆରମ୍ଭ କରିଥିବାରୁ ପୁଣି 13/8ରେ ସେ ଏଇ ବୈଶାଖୀ କହିଥିଲେ ସେ ଖଟରୁ ପଡ଼ିଗଲେ ବୋଲି ପୁଣି ତାଙ୍କୁ ଟ୍ରିଟମେଣ୍ଟ କରାହେଇଥିଲା ଏବଂ ଟ୍ରିଟମେଣ୍ଟ କରାହେଇକି ଘରକୁ ଅଣା ହେଇଥିଲା। ଘରେ ଅଣା ହେବା ପରେ ସେ ବୃଦ୍ଧା ଟିକେ ଟିକେ ଯଦିଓ ବେଡ୍ ରିଡେନ୍ ଥିଲେ କିଛି କିଛି କଥା କହିବାକୁ ଆରମ୍ଭ କରିଥିଲେ। ୟା ପୂର୍ବରୁ ମୁଁ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ବୈଶାଖୀଙ୍କର ଘର ଆଉ ଶାଶୁଘର ବାପଘର ସେଇଠି ଥିବାରୁ ସେ ଗାଁରେ ସେ ସବୁବେଳେ ତାଙ୍କର ବାପଘରକୁ ଯାଉଥିଲେ। ଏ ବୃଦ୍ଧା ତାଙ୍କୁ ସବୁବେଳେ ବିରୋଧ କରୁଥିଲେ, କିନ୍ତୁ ତାଙ୍କ ପିଲାମାନେ ରହୁନଥିଲେ, ବିରୋଧ କରୁଥିଲେ। ତା ସହିତ ସହିତ ମଧ୍ୟ ବିଭିନ୍ନ ଯୁବକମାନଙ୍କ ସହିତ ସେ କଥାବାର୍ତ୍ତା କରନ୍ତି, ଫୋନରେ କରନ୍ତି, ଏମିତି ବି କରନ୍ତି, ଯୋଉଟାକି ୟାଙ୍କୁ ଭଲ ବୃଦ୍ଧାଙ୍କୁ ଭଲ ଲାଗେନି। ଏବଂ ବୃଦ୍ଧା ଆଉ ଆମର ଯେ ଆଜିର ଆକ୍ୟୁଜ ଅଛନ୍ତି ବୈଶାଖୀଙ୍କ ସହିତ ପାଟିତୁଣ୍ଡ ମୂଳରୁ ଲାଗେ, ବାହା ହେବା ପରଠାରୁ ପାଟିତୁଣ୍ଡ ସବୁବେଳେ ଲାଗେ। ଏମିତିକି ବୈଶାଖୀ ତାଙ୍କ ଶାଶୁଙ୍କ ସହିତ କଥାବାର୍ତ୍ତା ବି ହୁଅନ୍ତି ନାହିଁ। ତ ଆମେ ଦେଖିଲୁ ଏ ଯୋଉ ଘଟଣା ଘଟିଲା, ଏ ଘଟଣା ସମୟରେ ମଧ୍ୟ କେବଳ ସେଇ ବୈଶାଖୀ ଆଉ ତାର ଶାଶୁ କେବଳ ରହୁଛନ୍ତି। ତ ସମସ୍ତ ତଥ୍ୟ, ସାଇଣ୍ଟିଫିକ ରିପୋର୍ଟ, ଅଫିସରଙ୍କର ରିପୋର୍ଟ, ସାକ୍ଷୀମାନଙ୍କର ବୟାନ ଏବଂ ପୂର୍ବାପର ସଙ୍ଗତିର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଆମେ ଗ୍ରହଣ କଲୁ ଏବଂ ତାପରେ ଆମେ ସଷ୍ଟେନ୍ ଇଣ୍ଟରୋଗେସନ ଆମେ କରିଲୁ ଆମର ବୈଶାଖୀ ମ୍ୟାଡାମଙ୍କୁ ଏବଂ ସେ ଶେଷରେ ଏଇଟା ମାନିଥିଲେ ଯେ ଯେହେତୁ ତାଙ୍କର ଶାଶୁ ତାଙ୍କ ପ୍ରତି ତାଙ୍କୁ ତାଙ୍କ ବାପ ଘରକୁ ଛାଡ଼ନ୍ତି ନାହିଁ, ତାଙ୍କୁ ସନ୍ଦେହ କରୁଥିଲେ, ତାଙ୍କର ପରକୀୟା ପ୍ରୀତି ଅଛି ବୋଲି ସନ୍ଦେହ କରୁଥିଲେ, ତେଣୁ ସେ ତାଙ୍କ ଶାଶୁକୁ ବାଟରୁ ହଟେଇ ଦେବା ପାଇଁ ସେ ମାନିଲେ। ଏବଂ ତାଙ୍କୁ ଯେତେବେଳେ ଆମେ ପଚାରିଲୁ କୋଉଥିରେ ଆପଣ ଏଇଟା ହତ୍ୟା କଲେ ବା ଶାଶୁର, ସେ କହିଲେ ସେ ତାଙ୍କର ଗୋଟେ ଘରୋଇ ଛୁରୀ ଯୋଉଟା ଅଛି, ପରିବାପତ୍ର ଛୋଟ ଛୁରୀରେ କାଟନ୍ତି, ସେ ପରିବାପତ୍ର ଛୋଟ ଛୁରୀରେ ସେ ତାଙ୍କୁ କାଟି ଦେଇଥିଲେ ବେକକୁ ଏବଂ ତାହା ସେ ତାଙ୍କ ଘର ଗୋଟେ କଣ ଜାଗାରେ ସେଟାକୁ ଲୁଚେଇ ରଖିଛନ୍ତି ବୋଲି ମାନିଲେ। ଏବଂ ଆମେ ଆମର ଆଇନ ଅନୁସାରେ ତାଙ୍କୁ ସାକ୍ଷୀମାନଙ୍କ ସହିତ ତାଙ୍କୁ ନେଇ ସେଇ ଯୋଉ ୱିପନ୍ ଅଫ୍ ଅଫେନ୍ସ ଯୋଉଟା କହୁଛନ୍ତି, ଛୁରୀ ଯୋଉଟା ଅଛି, ସେଇଟାକୁ ଆମେ ଜବତ କରିଛୁ ଏବଂ ତାଙ୍କୁ ଆଜି ଗିରଫ କରାହେଇଛି। ସେ ଫରୱାର୍ଡ ସେ ବିଷୟରେ ଆମେ ଅଦ୍ୟାବଧି ଯେତିକି ଆମେ ତଦନ୍ତ କରିଛୁ, ସେ ଯୁବକ ଯିଏ ଜଣକ ଥିଲେ ତାଙ୍କ ସହିତ ଏ ବୈଶାଖୀ ମ୍ୟାଡାମ କଥାବାର୍ତ୍ତା କରନ୍ତି। ତାଙ୍କ ଯେହେତୁ ତାଙ୍କର ସ୍ୱାମୀ ରବୀନ୍ଦ୍ର ଯିଏ, ସିଏ 3-4 ମାସ 6 ମାସରେ ବି ଘରକୁ ଥରେ ଥରେ ଯାଆନ୍ତି, ତେଣୁ ସିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି। ଏଗୁଡ଼ାକ ଆଗରୁ ଏଇଟା ଆମେ ପଚରାପଚରି କରିକି ଜାଣିଛୁ। ତାଙ୍କର ନିଜ ଯେ ବୃଦ୍ଧା ଏକ୍ସପାୟାର୍ଡ କଲେ, ଯେ ତାଙ୍କର ରିପୋର୍ଟକାରୀ ଅଛନ୍ତି ଆମର ସୁନିତା ତରେଇ, ଯିଏ ବୃଦ୍ଧାଙ୍କର ଭଉଣୀ, ସାନ ଭଉଣୀ, ସିଏ ମଧ୍ୟ ଏକଥା ଆମକୁ କହିଛନ୍ତି ଯେ ସେ ପର ପିଲାମାନଙ୍କ ସହିତ ମିଶାମିଶି କରୁଥିଲେ ବୋଲିକି ଶାଶୁ ବୋହୂଙ୍କର ମୋଟେ ପଡ଼େ ନାହିଁ। ତ ସେ ଆଙ୍ଗଲରୁ ଆମେ ଏପର୍ଯ୍ୟନ୍ତ ସେଇ ଆଙ୍ଗଲରେ ଆମେ ଚଲେଇଛୁ। ଦିଅରଙ୍କର ଦିଅର ଯେ ମଣ୍ଟୁ ଅଛନ୍ତି, ମଣ୍ଟୁ ପଲେଇ, ଯେହେତୁ ଏମାନେ ସାଙ୍ଗ ହେଇକି ରହନ୍ତି, ତ ଆମେ ଏପର୍ଯ୍ୟନ୍ତ ତାଙ୍କର କିଛି ଦୃଢ଼ ସମ୍ପୃକ୍ତି ପାଇପାରିନୁ। ତାଙ୍କୁ ଆମେ ଲାଇ ଡିଟେକ୍ସନ ଟେଷ୍ଟ କରିବୁ। ତାଙ୍କର ରିଲେସନ କେମିତି କ'ଣ ଘର ଭିତରେ ଥିଲା ସେ କଥାଟା ବି ଆମେ ତଦନ୍ତ ସାପେକ୍ଷ କରେଇବୁ, ଦେଖିବୁ ତାଙ୍କର ବି ଇନଭଲଭମେଣ୍ଟ ଅଛି ନ ଅଛି, ଆମେ ତଦନ୍ତ ସମୟରେ ଜଣାପଡ଼ିବ। ଦଫା ତ ଆମେ ଦେଖିଲୁ ଯେ ଏଇ scientific team officer, scientific officer ଯେତେବେଳେ ସ୍ପଟ ଭିଜିଟ କରୁଥିଲେ, ଏ ଆକ୍ୟୁଜ ଘରକୁ ବ୍ଲଡକୁ ପୋଛି ଦେଇଛନ୍ତି, ଲୁଚେଇବା ପାଇଁ, ଏଭିଡେନ୍ସକୁ ଲୁଚେଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ସେ କରିଛନ୍ତି। ଛୁରୀକି ଲୁଚେଇ ଦେଇଛନ୍ତି, ପୁଲିସକୁ ଅନ୍ଧାରେ ରଖିବା ପାଇଁ ସେ ଗୋଟେ ନାଟକ ରଚନା କରିଛନ୍ତି। ନିଜକୁ କହିଛନ୍ତି ଯେ ମୁଁ ବେକକୁ ଚିପିଦେଲେ ମୁଁ ମାନେ ବେହୋସ ହେଇଗଲି, ଆଉ ମୁଁ ଜାଣିଲା ବେଳକୁ ମୁଁ ଯାଇକି ମେଡିକାଲରେ ଅଛି। ଏପଟରେ ମିସ୍ଡ କଲ୍ ହେଇଛି ଦିଅରଙ୍କୁ, ତ ମିସ୍ଡ କଲ୍ ଆଉ ମୁହଁ ସାଙ୍ଗେ ସାଙ୍ଗେ ଆମେ ମୁହଁ ମୋର ଚେତା ଫେରିଲା ବେଳକୁ ମୁଁ ଯାଇକି ମେଡିକାଲରେ ଅଛି। ୟା ଭିତରେ ଟିକଟମି ହେଲା, ସନ୍ଦେହ ହେଲା ଏବଂ ଡକ୍ଟର କହୁଛନ୍ତି ଯେ କୌଣସି ପ୍ରକାର ସିମ୍ପଟମ ନଥିଲା ଯେ ଏ ବେହୋସ ହବାର। ଇମିଡିଏଟ ଇଫେକ୍ଟରେ ସେ ଟେଷ୍ଟ କରିଛନ୍ତି ଡକ୍ଟର ଏବଂ କୌଣସି ପ୍ରକାର ମାର୍କ ଅଫ ଭାଇଲେନ୍ସ ନେକ୍ରେ କିଛି ନାହିଁ। ତ ଏସବୁ ଆଙ୍ଗଲରୁ ଆଉ ଘର ପୋଛା ହେଇଛି, ସେଇ ଯୋଉ ସ୍ପଟ ରୁମଟା ପୋଛା ହେଇଥିଲା। ତେଣୁ ଏସବୁରୁ ଆମେ ଜାଣୁଛୁ ଯେ ବହୁତ ସୁଚିନ୍ତିତ ପ୍ଲାନ୍ କରିଛି ଏବଂ ଇଏ ତାର ବାଟରୁ ହଟେଇବା ପାଇଁ, ତାର ଶାଶୁକୁ ତା ବାଟରୁ ହଟେଇବା ପାଇଁ ସେ ସମସ୍ତ ପ୍ରକାର ଯୋଜନା ଷ୍ଟାର୍ଟିଂ ଫ୍ରମ୍ ବେଲଗୁଣ୍ଠାରୁ କରିଆସିଛି।
ସାର୍, ପାଇଖାନା ଟାଙ୍କି ସାର୍ କାହିଁକି ପୋଲିସ ଆବଶ୍ୟକତା ପଡ଼ିଲା ସଫା କରିବା ପାଇଁ?
ହଁ, ଆମେ ଯେତେ ପର୍ଯ୍ୟନ୍ତ ଗିରଫ ହୋଇଥିବା ବୈଶାଖୀ ମ୍ୟାଡାମ ମାନି ନଥିଲେ, ଆମେ ସମସ୍ତ ପ୍ରକାର ଚେଷ୍ଟା କରିଥିଲୁ ଯେ ୱିପନ୍ ଅଫ୍ ଅଫେନ୍ସ କୋଉଠି ସେ ଲୁଚେଇଥିବା, ସେଇ ୱିପନ୍ ଅଫେନ୍ସକୁ ଆମେ ବାହାର କରିବା ପାଇଁ ଆମେ ଏସବୁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲୁ। ବହୁତ ପ୍ରକାର, କେବଳ ଟାଙ୍କି ନୁହେଁ, ସବୁଆଡ଼େ ଆମେ ବିଭିନ୍ନ ମାଧ୍ୟମରେ କରିଥିଲୁ।
ସେ କଣ କହିଥିଲେ କି ଟାଙ୍କିରେ
ନାଇଁ, ସେ କିଛି ତ କହୁନଥିଲେ ସେତେବେଳକୁ। ଆମେ ତଦନ୍ତ ଭିତରେ ସେଟାକୁ ସେଗୁଡାକ ସବୁ ସାପେକ୍ଷ ମାନେ ତଦନ୍ତ ପରିସରକୁ ନେଇଥିଲୁ।
ସାର୍ ଯେହେତୁ।
ହେଇପାରେ ଯେ ଶାଶୁ ଯେତେବେଳେ ତାର ପାଟି ଖୋଲିଛି, ସେଇ ପଡୋଶୀମାନଙ୍କୁ ବି କହିଛନ୍ତି। ଆମର ଯେ ଗୋଟେ ସାକ୍ଷୀ ସେଇଠି ଜଷ୍ଟ ଇନଫ୍ରଣ୍ଟ ଅଫରେ ତା ଯୋଉ ଘର ଅଛନ୍ତି, ସେ ମାଉସୀ ହେବେ ତାଙ୍କର, ସେ ତାଙ୍କୁ କହିଛନ୍ତି ଯେ ମୁଁ ଭଲ ହେଲେ ମୁଁ ସବୁ କଥା ଖୋଲି ମୋ ବୋହୂର କହିଦେବି, ଏ କଥା ମଧ୍ୟ କହିଥିଲେ। ତେଣୁ ଏସବୁ ଗୋଟେ ଗୋଟେ ଯୋଉ ଭାଇଟାଲ ପଏଣ୍ଟ ଆମମାନଙ୍କୁ ମିଳିଲା, ଏବଂ ଏସବୁ ରିପୋର୍ଟ, ସାଇଣ୍ଟିଫିକ ରିପୋର୍ଟ ଆଉ ଲାଷ୍ଟ ସିନ୍ ଥିଓରିରୁ ଆମେ କନଫର୍ମ ହେଇଯାଇଛୁ ଅଦ୍ୟାବଧି ଯେ ଏ ବୋହୂ ନିଶ୍ଚିତ ଭାବରେ ସେ କଥା କହି ଆସୁଥିଲେ। ଏପଟରେ ଆଉ ଜଣେ ପଡୋଶୀକୁ କହିସାରିଲେଣି, ମୁଁ ଭଲ ହେଲେ ପୁରା ସବୁ କଥା ବୋହୂର କହିଦେବି। ତ ନିଶ୍ଚିତ ଭାବରେ ସେ ତାଙ୍କର ବାଟରୁ ହଟେଇଦେବା, କାଳେ ମୋ ବିଷୟରେ କିଛି କହିଦେବେ ଶାଶୁ, ତ ହଟେଇଦେଲେ। ଶାଶୁ କଣ ଜାଣିଥିଲେ? ତ ଏସବୁ ଯାହା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଆମେ ଯାହା ବି ଏପର୍ଯ୍ୟନ୍ତ ଜାଣୁଛୁ ଯେ ଶାଶୁଙ୍କୁ ଭଲ ଲାଗୁନଥିଲା ଯେ ବାହାର ଲୋକଙ୍କ ସହିତ କଥାବାର୍ତ୍ତା କରିବା, ସ୍ୱାମୀ ନଥିଲା ବେଳେ ବାହାର ଲୋକ ଘରକୁ ଆସିବା, ଏସବୁ ତାଙ୍କୁ ଶାଶୁଙ୍କୁ ଭଲ ଲାଗୁନଥିଲା।
ପୂର୍ବରୁ ଯୋଉ ବ୍ୟକ୍ତି ଗିରଫ ହୋଇଥିଲା ଶାଶୁକୁ ଆଟାକ୍ ଅଭିଯୋଗରେ, ସେଟା ମିଛ ଥିଲା?
ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ତାକୁ ସାପେକ୍ଷ କରିବୁ ଏବଂ ଆମ ଜଣେ ଟିମ୍ ପଠେଇ ସେଠି ଆମେ ସେ ବିଷୟରେ ଜାଣିବୁ, ବେଲଗୁଣ୍ଠକୁ ପଠେଇକି ଜାଣିବୁ। ଦେଖନ୍ତୁ, ଶାଶୁ ତ ଏବେ ନାହାନ୍ତି, ତ ଶାଶୁ କହିଛନ୍ତି ଯେ ମୋର ସବୁ କଥା ମୋ ବୋହୂର ମୁଁ ଭଲ ହେଲେ ସବୁ ଖୋଲିଦେବି।